ଇଏ ଧର ନାହିଁ, ତା ସାନ ବାପା ତିନିଟା ଧରିଛି।
ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ଇଏ ଧରି ପାରିବେନି ପଙ୍କ ମେଞ୍ଚେ।
ଇଏ ଧରିବ ନା କାଦର ଘଣ୍ଟେ।
ବହୁତ ମାଛ ହେଇଥିଲେ ଧରି ପାରିଥାନ୍ତା, ପତଳା ମାଛ ଧରି।
ଇଏ ଧରିଛି କି ବାହାରିଗଲା ଧରୁନି ଗୋଡ଼ି।
କେତେଟା ପଳେଇଲେ ଲୋ?
ହଁ, ହାଇ, ସେପଟରୁ ଗୋଟେ।
ଏନେ ଘୁଞ୍ଚେଇ ଦେନି କୋଉତାରୁ ଡାଙ୍ଗ ଫାଙ୍ଗରେ।
ଏଇଟା କଉ?
ଏଇଟା କୋଉ, ସେଟା କୋଉ?
ଏଇଟା ଜଣଙ୍କ ମୁଣ୍ଡ ଘା ରକମରେ ହେଇଯାଇଛି।
ଏଇ କୋଉ ପଡ଼ିଥିଲା ବୋଧେ, ଛିଣ୍ଡେଇ ଦେଇଯାଇଛି ଉପରକୁ, ତାର ଏପଟୁ ଖୁଣ୍ଟା ହେଇଯାଇଛି।
ଓହୋ। କୁନି ପୁଅ ସେଇଠି ଠିଆ ହେଇକି ଦେଖୁଛି ମାଛ, ତା ବାପା ଧରୁଛନ୍ତି ଯୋଉ।
ଖାଲି ମିଛୁଟାରେ ପୁଅ ଗଲା, କାଦ ହେଇକି ଆସି ଗାଧୋଇଲା।
ସେ କାଦ ତା ଧରିନି ନା କେବେ, ଦିଲ୍ଲୀରେ ରହୁଛି, ତାକୁ ଗୋଟେ ଖୁସି ମାଛ ଧରିମି। ଦେଖିଲା ଘାଣ୍ଟି ହେଇକି ପଳେଇ ଆଇଲା।
ଦେଖିନି ହେଲେ ପଳେଇଲା, ଟାଣି ଆଣି କୋଉତାରେ।
ଏଇ ନିଅ, ଏଇଟା ରଖିବ ନା ବାଲ୍ଟିଟା।
ଏଇଠୁ କେଳେ କେମିତି ଶୋଇଲାନି ଏଇଟା ଶୋଇ।
ଆଜି ମାଛ ତରକାରୀ। ହଁ, ସେ ଆସୁନାହିଁ ତ ସେଥିପାଇଁ। ଏ ସବୁ କାଦୁଅ, ଗୋଡ଼ ଗଳିଯିବ। ନା, ସେ ଆସିବନି, ମନା କରୁଛି।
କୁନି
3 ଟଙ୍କା।
କାଦ।
ଦେଖ ନନା କେମିତି ଘାଣ୍ଟି ହଉଛି।
ସବୁ
ନୁଙ୍ଗୁରା ହେଇଗଲାଣି ନନାର।
ଯାଉନି ପାନି।
ପାଣିକି ଯାଉଛି କାହିଁକି? କୁନୁ, ତୁମେ ଯାଅ ନନା ସହିତ ମାଛ ଧରିବ, ଯାଅ ଭିତରକୁ।
ନା।
ଯାଉନ ଟିକେ, ଦେଖିଲ ମାଛ ଧରୁଛନ୍ତି ଗଡ଼ିଆରେ। ଯିବ ନା? ଦେଖିଆ ଧନ, କ'ଣଟା ଧରିଛ?
ଏଇଟା।
ଟିକେ ବଜାଉନି, କ'ଣ ସେଟା?
ପେକାଲି।
ପେଁ କାଳି ନୁହେଁ, ବଇଁଶୀ।
ନା, ବଇ।
ବଜେଇଲ। କିଏ ଦେଇଛି ତମକୁ ସେଟା?
ଦିଲ୍ଲୀ ବାପା।
ଦିଲ୍ଲୀ ପାପା। ଏଇ ଦେଖ, ପାପା ମାଛ ଧଇଲେ ଗୋଟେ, ଦେଖ। ଏଇ ଛାଟିଲେ। ଲେ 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 ଲେ, ହାଇ, ପଳେଇଲା ବହୁତ ଦୂର।
ହେ ଭଗବାନ!
ପୁଣି ସେପଟ ଗଡ଼ିଆକୁ ପଳେଇବ। କ'ଣଟା ସେଟା? କୋଉ ଧଇଲ ନା ଗଡ଼ିଶ ଚେଙ୍ଗ ଧରିବୁ ଟିକେ? ପାଗଳା, ଯିବୁ ନା?
ହଁ। ହଁ।
ଯାଉନ ସେଇଠି କାଦର ମାଛ ଧରିବୁ, ଯିବ ନା?
ଏଇ ଲୋ, ଏଇ।
ଏଇ ଦେଖିବା ମାଛଟା କ'ଣ। ଏଇଟା ଗଡ଼ିଶଟେ, ଛୋଟିଆଟେ।
ଠିକ।
ହୁଁ।
ଛୁଟିଆ।
ଛୋଟଟେ। କାଲି ବହୁତ ନେଇଥିଲି। ଏଇ ଗୋଟେ ଧରିଛନ୍ତି।
ନେଇଗଲା କଣ?
କ'ଣ କହିଲି?
ଏଇ ଗୋଟେ ପାଚିଆଟା।
ପାଛିଆ ନାହିଁ, ଏଇଟା ପୁଳ।
ପୁରା ତା ପାଖ ନେଇଗଲା ମାଛ।
ନେଇକି ମାଛ ଧରିଲେ।
ନେଇ ଏକ ହେଇ।
ଆଉ ତୁମେ ଟିକେ ଯାଉନ ମାଛ ଧରିବ।
ଯାଉଛି।
ଯିବ? ହଁ,
ବର୍ଷା କାହିଁକି ମାରିବ।
ଇଏ ପୁଅ ବାହାରିଲାଣି, ଯିବ ମାଛ ଧରିବ କହୁଛି, ଯାଉଛି।
ଦିଟା ମାଛ।
ମିଳିଲା ନା ମାଛ? ବେଶୀ ପଙ୍କର କୁନୁ ଇଏ ନା, ଆଜି ଆଇଁଷା ଗନ୍ଧେଇ ପୁରା ନୁଙ୍ଗୁରା।
ନା।
ନନା ଏଇଟାକୁ ନେଇକି ଏମିତି କରିଦେଲେ। ହେଁ, ଏଇ ଦେଖ ମାଛଟା ଦେଖ, ସବୁ ତା ଭାଙ୍ଗି କ'ଣ କରିଦେଲଣି। ହୁଁ, ଭାଙ୍ଗିଦେଲ। ଧନ,
ପାଇଲା ନା?
କେତେ ସମୟ ହେଲା ତା କାଢ଼ି ପାରୁନାହାନ୍ତି ମାଛକୁ ତା ଭିତରୁ।
ଏଇ ଗୋଟେ ମିଳିଛି। ଏ ଡହରାଟେ।
ହଁ, ଏଇ ଆଇଲା ମାଛ। କ'ଣ ସେଟା?
ଧୀରେ।
ଧ ଧ, କୁଆଡ଼େ ଗଲା? ଏଇ ହଁ।
ସବୁ ସେଇ
କୋଉ ଆଉ ମିଳୁନି। 3 ଦିନ ହେଲା ମାଛ ସବୁ ଧରିନେଲେଣି, ଆଉ ଅଛି ମାଛ।
ମିଳିଲା ନା?
3-4 ଦିନ ହେଲା ଧରୁଛନ୍ତି ଡେଲି ଡେଲି।
ତିନିଟା ମାଛ, 3 ଦିନ ହେଲା ତିନିଟା ମାଛ।
ହଁ,
ହେଇନା।
କ'ଣଟା ସେଟା?
ମାଛ।
ମାଛ।
ଏଇଟା ଗୋଟେ ମାଛ, କୁନୁ ମାଛ।
ଏଇ ନିଅ, ଏଇ ଗୋଟେ ମାଛ, ଏଇ ଗୋଟେ ମାଛ ନିଅ, ନିଅ, ଏଇ ଗୋଟେ ମାଛ ନିଅ।
ହୁଁ, ଅରେଞ୍ଜ କଲର ମାଛ। କାଲି ଯାତ୍ରାରୁ କ'ଣ ଆଣିଲ ଧନ?
ଇଏ ଗୋଟେ ମାଛ।
ଯାତ୍ରାରୁ କ'ଣ ଆଣିଲ?
ନା।
ହୁଁ।
ନା।
ଆସିକି ତା ଭିତରେ ଗାଧଉଛନ୍ତି, ଦିଟା ଛୁଆ ଡୁବ ମାରୁଛନ୍ତି ପୁରା।
କାଲି ସେଦିନ ପହରଦିନ ଯୋଉ ଆମେ ଆଇନୁ ନା ମାଛ ଧରିଥିଲେ, ଗୋଟେ ପୁରା ଦୁଲା ଛୁଆ ନା ପୁରା ଗୋଟେ ବୁଢୀ ଆଇଛି ଦେଇ, ଖାଲି ଗୁଡ ଦିଟା ପଟପଟ କରୁଛି।
ହଁ। ହଁ,
ମୁଁ କହିଲି ଏତେ ବଡ ସେଉଳ ସେ ଦେଖାଉଛି ନା ତା ଗୁଡ ଯାଇକି ମୁଁ ବାଡ଼ରେ ପୁରା ନଈ ଅନେଇଲା, ତାକୁ ଦେଖାଲା ମଲାଲା।
ତୁମେ ଭାବିକି ଦୌଡ଼ିକି ଆସିଥାନ୍ତ ଧରତେ।
ମୁଣ୍ଡ ଫୁଣ୍ଡ ସବୁ ପୁତି ହେଇକି ଗୁଡ ଦିଟା ଖାଲି ଏରକମ ଏରକମ ହଲଉଛି।
ହଁ।
ମୁଁ କହିଲି ଏତେ ବଡ ମାଛଟେ ନା।
ହଁ, ଖରାବେଳେ ଆସିକି ବା ସେଦିନ ଗାଧଉଥିଲେ, ଯାଇକି ପୁଣି ଭାତ ମାଗିଲେ, ଖାଇକି ଗଲେ ଗାଧେଇକି ଟ୍ୟୁବୱେଲ୍ ପାଖରେ।